ଯଦୁମଣିଙ୍କ ମଉଜିଆ କାହାଣୀ। ଆଜିର ବିଷୟ ହେଉଛି ଛାମୁ ଯାହା ଦେଲେ ହରଷେ। ନୟାଗଡ଼ ରାଜାଙ୍କ ଦରବାର। ଯଦୁମଣି ସେଠାରେ ସଭା ପଣ୍ଡିତ। ତାଙ୍କର ଅନେକ ମାନ ସମ୍ମାନ। ହେଲେ ଯାହା କହନ୍ତି ବାସି ଓଳିକି ଘରେ ଦାନା ନଥାଏ। ପ୍ରତିଦିନ ରାଜାଙ୍କ ହାତଟେକା ଯାହା ମିଳେ ସେଥିରେ ଘର ଚଳେ। ରାଜା ଯେଉଁଦିନ କିଛି ନ ଦେଲେ ସେଦିନ ଘର ଅଚଳ। ହେଲେ ପଣ୍ଡିତ କେଉଁଥିକୁ ଖାତିର କରନ୍ତି ନାହିଁ। ମାଗିବାକୁ ତାଙ୍କୁ ଲାଜ ଲାଗେ। ଘରେ କିଛି ନଥିଲେ ବି ବାହାରେ ସେ କଥା କେହି ଜାଣନ୍ତି ନାହିଁ। କିନ୍ତୁ ଏମିତି କେତେଦିନ ବା ଚଳିପାରେ? ଘରେ ମାଇପି ଲୋକ, ସେ କ'ଣ କରିବେ, କାହାକୁ ମାଗିବେ? ଦିନେ ଯଦୁମଣି ଖାଲି ହାତରେ ରାଜାଙ୍କ ପାଖରୁ ଫେରିଲେ। ଏହା ଦେଖି ତାଙ୍କ ଭାରିଜା କହିଲେ, ହଇହେ, ତୁମେ କେମିତିକା ମଣିଷ ମ? ରଜା ଘରୁ କିଏ କେତେ ବୋହି ନେଉଛନ୍ତି ଟଙ୍କା, ସୁନା, ଜମି, ବାଡ଼ି, ବଗିଚା। ତୁମେ ଏଡ଼େ ପଣ୍ଡିତ, ରଜା ତୁମକୁ କେତେ ଭଲ ପାଆନ୍ତି। ହେଲେ ରଜା କାହିଁ କେବେ ହାତ ଟେକି ତୁମକୁ ଖଣ୍ଡେ ଜମି ଦେଲେ ନାହିଁ ତ? ଜମି ଖଣ୍ଡିଏ ଥିଲେ ଘରକୁ ଧାନ ମୁଗ ହେଇ ଗଣ୍ଡେ ଆସନ୍ତା, ଭାତ ଚିନ୍ତା ରହନ୍ତା ନାହିଁ। ରଜାଙ୍କର ଏଡ଼େ ବଡ଼ ରାଇଜ, ତୁମକୁ ଖଣ୍ଡେ ଜମି ଦେଲେ ତାଙ୍କର କିଛି ସରିଯିବ ନାହିଁ। ଏ କଥା ଟିକିଏ ମନରେ ହେଜ। ଯଦୁମଣି ଘରଣୀଙ୍କ କଥାଟି ମନରେ ରଖିଲେ। ଦିନେ ରାଜାଙ୍କୁ ନିଜର ଦୁଃଖ କହୁ କହୁ ଏଇ କଥାଟି କହିଲେ। ଗୁହାରି ଜଣାଇଲେ, ମଣିମା, ମୋତେ ଖଣ୍ଡିଏ ଜମି ମିଳୁ। ରାଜା ଯଦୁମଣିଙ୍କ କଥା ରଖି ତାଙ୍କୁ ଖଣ୍ଡିଏ ଜମି ଦେବାକୁ କରଣଙ୍କୁ ହୁକୁମ ଦେଲେ। କରଣ ରାଜାଙ୍କ ହୁକୁମ ପାଇଲେ ସିନା ଜମି ଦେବାର ନାଁ ଧରିଲେ ନାହିଁ। ଦିନ ଗଡ଼େଇ ଚାଲିଲେ। ଯଦୁମଣିଙ୍କୁ ଜମି ଦେବାକୁ ତାଙ୍କର ମନ ନଥାଏ। ଯଦୁମଣି ବି ଛାଡ଼ିଲେ ନାହିଁ। ସେ ଥରକୁ ଥର କରଣଙ୍କ ଦୁଆରକୁ ଗଲେ। କରଣ ଦେଖିଲେ ଜମି ଖଣ୍ଡେ ନ ଦେଲେ ଯଦୁମଣି ଛାଡ଼ିବେ ନାହିଁ। ତେଣୁ ସେ କ'ଣ କଲେ ନା, ବାଛି ବାଛି ଖଣ୍ଡିଏ ପଡ଼ିଆ ଜମି ଯଦୁମଣିଙ୍କୁ ଦେଲେ। ଯଦୁମଣି ଜମି ପାଇ ଖୁସି ହେଲେ। ରାଜାଙ୍କଠାରୁ ପାଇଥିବା ଜମି ଖଣ୍ଡିକ ଦେଖିବାକୁ ଗଲେ। ଦେଖିଲେ ଛୋଟ ଜମି ଖଣ୍ଡିଏ, ତାହା ବି ପଥୁରିଆ। ବର୍ଷା ଦିନ, ସବୁଆଡ଼େ ପାଣି ଭରି ରହିଛି। ହେଲେ ସେ ପାଇଥିବା ଜମି ଖଣ୍ଡିକ ଠୋ ଠୋ ଶୁଖିଲା। ସେ ଜମିରେ ଧାନ ହେବା କଥା ଛାଡ଼, ଚାକୁଣ୍ଡା ଗଛ ମଧ୍ୟ କଅଁଳିବ ନାହିଁ। ଯଦୁମଣି ଜାଣିଲେ କରଣ ତାଙ୍କୁ ଠକିଦେଲେ। ସେ ମନ ଦୁଃଖରେ ଘରକୁ ଫେରିଲେ। କରଣଙ୍କୁ ପାନେ ଦେବାକୁ ଯଦୁମଣି ମନରେ ପାଞ୍ଚିଲେ। ଗୋଟିଏ ଉପାୟ ଠିକ୍ କରି ରାତିରେ ଶୋଇଲେ। ସବୁଦିନ ଭଳି ଯଦୁମଣି ତା ଆରଦିନ ରାଜାଙ୍କ ନଅରକୁ ଗଲେ। ସଭା ଚାଲିଥାଏ, କେତେ ଲୋକ ବସିଥାନ୍ତି। ଯଦୁମଣି ରାଜାଙ୍କୁ ଜୁହାର ହେଇସାରି ଗୋଟିଏ ଚଉପଦୀ ବୋଲିଲେ। ଛାମୁ ଯାହା ଦେଲେ ହରଷେ, କରଣ ତାକଲେ ବରଷେ। ବାଛି ବାଛି ଦେଲେ ଏମନ୍ତ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। ରାଜା ଚଉପଦୀଟି ଶୁଣି ହସି ହସି ଗଡ଼ିଗଲେ। ସାଙ୍ଗେ ସାଙ୍ଗେ କରଣଙ୍କୁ ଡକାଇଲେ। ଖଣ୍ଡିଏ ଭଲ ଜମି ଯଦୁମଣିଙ୍କ ନାମରେ କରିଦେଲେ।